ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଡାମର ତନ୍ତ୍ର ଦ୍ୱାରା ସରଳ ପ୍ରୟୋଗଟିଏ କରନ୍ତୁ। କୌଣସି କୃଷ୍ଣପକ୍ଷ ଶନିବାର ସନ୍ଧ୍ୟା ସମୟରେ ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ଭଲ କାଗଜି ଲେମ୍ବୁ ଗୋଟିଏ ରଖନ୍ତୁ, ଡାଳିମ୍ବ କାଠି ଗୋଟିଏ ରଖନ୍ତୁ, କାମାକ୍ଷା ଦେବୀଙ୍କ ସିନ୍ଦୁର ରଖନ୍ତୁ। ସିନ୍ଦୁର ଦ୍ୱାରା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା ନାମ ଲେଖନ୍ତୁ, ତାପରେ ଆପଣଙ୍କ ନାମ ଲେଖନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ସେ ମନ୍ତ୍ରକୁ ଲେଖନ୍ତୁ। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଅମୁକସ୍ୟ ବଶମାନୟ ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ସିନ୍ଦୁର ଦ୍ୱାରା ଲେଖନ୍ତୁ। ଏହି ମନ୍ତ୍ରକୁ 21 ଥର ଆପଣ ପାଠ କରନ୍ତୁ। ତାପରେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଅମୁକସ୍ୟ ବଶମାନୟ ହୁଂ ଫଟ୍ ସ୍ୱାହା 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ତାକୁ ପୁଟୁଳି ବାନ୍ଧନ୍ତୁ। ବାନ୍ଧିକି ଆପଣ ତକିଆ ତଳେ ରଖିଦିଅନ୍ତୁ। ଆପଣ ଶୟନ କରନ୍ତୁ। ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ତାକୁ ନେଇ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କର ବଶୀଭୂତ ହେଇ ରହିବ। ଯାହା ନାମକୁ ଲେଖିଥିବେ, ସେ ନିଶ୍ଚିତ ଆପଣଙ୍କର କଥାରେ ଚାଲିବ। ଏହା ହିଁ ଡାମର ତନ୍ତ୍ରର ନିର୍ଦ୍ଦେଶ ଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।